ଜୟ ମାଁ ମଙ୍ଗଳା, ଜୟ ମାଁ ସମଲେଇ, ଜୟ ମାଁ ଦୁର୍ଗା। କେନ୍ତା ଅଛନ୍ ଫ୍ରେଣ୍ଡ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ହ୍ୟାପି ନବରାତ୍ରି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମର ମନ୍ଦିରରେ ନବରାତ୍ର ପୂଜା ଆମେ କରସୁଁ। ତ ଏଇଟା ସେ ନବରାତ୍ର ପୂଜା ଚାଲିଛେ। ଆଜି ହଉଛେ ଅଷ୍ଟମୀ। ତ ଆଜି ତ ଖଣ୍ଡା ଧୁଆ ଫ୍ରେଣ୍ଡ, ଆପଣମାନେ ବି ସମସ୍ତେ ଜାଣିଥିବେ। ତ ଆମେ କେନ୍ତା ଖଣ୍ଡା ଧୁଇସୁଁ, ଚାଲୁନ୍ ଦେଖମା। ତ ଏଇଟା ଫ୍ରେଣ୍ଡ, ଆମେ ମନ୍ଦିର ଭିତରୁ ଖଣ୍ଡାକେ ଆଣସନ୍ ବାବା। ତାପରେ ତାହାକେ ମନ୍ତ୍ର ଦ୍ୱାରା ପୂଜା କରାଯାଏସି। ମନ୍ତ୍ର ଦ୍ୱାରା ପୂଜା ପାଠ କରି ସାରିଲା ପରେ ତାପରେ ମା ଏଇଟା ହଉଛନ୍ ଆମର ନବରାତ୍ରର ଯେ କର୍ତ୍ତା ଅଛନ୍ ସେ। ଆଉ ଦେଖୁନ୍, ଏଇଟା ମନ୍ଦିର ଭିତରେ, ଏଇଟା ବାରଣ୍ଡାରେ ଏଇଟା ନବରାତ୍ର ସବୁ କଲସ ବସିଛେ, ଜାଗର ମାନେ ବି ଜଲୁଛେ। ତ ଏଇଟା ହଉଛନ୍ ଆମ ନବରାତ୍ରର କର୍ତ୍ତା ମା, ଇଏ ବସିଛନ୍। ତ ଇଏ ତାପରେ ଆଗକୁ ମନ୍ତ୍ର କରିକିରି ମାଙ୍କୁ ଆରତି ଦେବେ। ତାପରେ ସ୍ନାନ କରେଇକିରି ତାପରେ ତେଲ ହଳଦୀ ଆମେ ଗନ୍ସିସୁଁ। ଦେଖୁନ୍, ଏଇଟା ଆରତି ଦଉଛନ୍ ସେ ମାଟା। ତ ଆମର ଇନେ ଏନ୍ତା ହିସାବରେ ନବରାତ୍ର କରସୁଁ ଆଉ ଅଷ୍ଟମୀ ଦିନ ଆମେ ଏନ୍ତା ହିସାବରେ ଖଣ୍ଡା ଧୁଇସୁଁ ଫ୍ରେଣ୍ଡସ୍। ଆଉ ଏଇ ଖଣ୍ଡାରେ ଆଜି ରାତିରେ ବଲି ପଡ଼ବା। ତ ଦେଖୁନ୍, ଇଟା ସବୁ ମା ମାନେ ତେଲ ହଳଦୀ ଗନ୍ସୁଛନ୍। ମୋତେ ଜର ହଉଥିଲା, ମୋତେ ଟିକେ ଭଲ ଲାଗୁଥିଲା ବୋଲେ ମୁଇଁ ଯଦି ତେଲ ହଳଦୀ ଗନ୍ସିଥିତି ତ ସୁଟ୍ ଆର୍ କିଏ କରିଥିତା। ତ ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ନବରାତ୍ର ବି ନେଇ କରବାର୍, ଉପାସ ଥିଲି, କରିଥିଲେ ହେଇଥିତା, କିନ୍ତୁ ନାଇଁ କରି। ମୁଇଁ ଭିଡ଼ିଓଟି ଆପଣମାନଙ୍କୁ ଟିକେ ପଠାଇ ବୋଲିକରି ମୁଇଁ ସୁଟ୍ ନିଜେ କଲି। ଇଟା ଭଉଣୀମାନେ, ମା ମାନେ, ଏଇଟା ସମସ୍ତେ ଯେତେ ମାନେ ନବରାତ୍ର ଅଛନ୍, କରୁଛନ୍, ସେମାନେ ଏଇଟା ତେଲ ହଳଦୀ ମାଙ୍କୁ ଗନ୍ସିଲେ ଖଣ୍ଡାକେ। ତାର୍ପରେ ଏଇଟାକେ ଗୁଧା ହେବା। ଗୁଧେଇ ସାରିଲା ପରେ ତାଙ୍କୁ ଗୋଟେ ଗାମଛା, ନୂଆ ଗାମଛାରେ ପୁରା ନୂଆ ଗାମଛାକେ ପିନ୍ଧା ହେବା। ତାପରେ ମୁକୁଟ ବି ବନ୍ଧା ହେବା। ଆଉ ମୁକୁଟ ବନ୍ଧା ହେଇ ସାରିଲା ପରେ ତାଙ୍କୁ ଚଉଳ ବନ୍ଧେଇକିରି ପୁଣି ଗାଲ ସେକା ହେବା ଫ୍ରେଣ୍ଡସ୍। ଆମ ଆଡ଼େ ଏନ୍ତା କରି କରସୁଁ ଆମେ ଆମର ମଙ୍ଗଳା ମନ୍ଦିରରେ ନବରାତ୍ର ଅଷ୍ଟମୀ ଦିନ। ଆଉ ରାତିରେ ବଲି ପଡ଼୍ସି। ବଲିରେ ତ ଲେଡ଼ିଜ୍ ଝିଅ ନାଇଁ କେହି ରହନ୍, ତ ସେଟା ଭିତରେ କରାହେସି। ସେ ଭିଡ଼ିଓଟା ବି ଆପଣଙ୍କୁ ଦେଇ ନାଇପାରେ ଫ୍ରେଣ୍ଡ। ତ ଦେଖୁନ୍, ଆମର ଏନ୍ତା ହିସାବରେ ଖଣ୍ଡା ଧୁଆ ହେସି। ଦେଖୁନ୍, ଏଇଟା ମା ମାନେ ସବେ ଏଇଟା ଗନ୍ସି ସାରିଲିନ। ତାପରେ ଏଇଟା ଗାମଛା ପିନ୍ଧେଇ ଦେଇକିରି ମୁକୁଟ ବାନ୍ଧି ଦେଇଛନ୍। ଆଉ ଏଇଟା ଦେଖୁନ୍, ମାଙ୍କୁ ଚାଉଳ ସିନ୍ଦୁର ସବୁ ଲଗେଇକିରି ତାପରେ ଏବେ ଏଇଟା ଗାଲ ସେକିବେ ଫ୍ରେଣ୍ଡ। ତ ଆମର ଇନେ ଏନ୍ତା ହିଁ ହେସି। ଆଉ ଫ୍ରେଣ୍ଡସ୍, ମୁଇଁ ଯେନ୍ ଦିନୁ ନବରାତ୍ର ମୁଇଁ ବି କରୁଥିଲି, ଯେନ୍ ଦିନୁ ଆମେ ନବରାତ୍ର ଷ୍ଟାର୍ଟ ହେଲା ସେଦିନ ମୁଇଁ କରିଥିଲି ଫ୍ରେଣ୍ଡସ୍। ଆର୍ ଆଜି ତକ୍ ଏ ନବରାତ୍ର ଚାଲିଛେ। ମୁଇଁ ମୋତେ ବହୁତ ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ ଯେ ଆମର୍ ମନ୍ଦିରରେ ଏଇ ଜିନିଷଟା ବନ୍ଦ ନେଇ ହେବାର୍, ଚାଲିଛେ। ମାଆଙ୍କୁ ଡାକିବି ଯେ ଏଇଟା ପୁରା ସାରା ଜୀବନ ଏମିତି ଚାଲିଥାଉ ନବରାତ୍ର ମାଆଙ୍କର ବୋଲିକରି। ତ ଦେଖୁନ୍, ଏଇଟା ହଉଛନ୍ ଆମର୍ ମନ୍ଦିର ଯେ ମାନେ ନବରାତ୍ରରେ ବସିଛନ୍, ସେଇଟା ଆଗ ଗାଲ ସେକୁଛନ୍, ତାପରେ ସବୁ ମା ମାନେ ଗାଲ ସେକିବେ। ଆଉ ଏମିତି କରି ଆମେ ଖଣ୍ଡାଙ୍କୁ ଏନ୍ତା ଧୁଆ ଯାଇକିରି ଏନ୍ତା କରାଯାଏସି ଫ୍ରେଣ୍ଡ। ତ ଦେଖୁନ୍, ମା ଏଟା ନୂଆ ଅଛନ୍, ଇଏ କଟକରୁ ଆସିଛନ୍। ଏମାନେ ହଉଛନ୍ କଟକିଆ। ତ ଏମାନେ ଯେନେ ସେ ଭାଇ ଚାକିରି କରୁଛନ୍ ସର୍ଭିସ୍ ରେଲୱେରେ, ତ ଏନେ ସେମାନେ ଶାନ୍ତିପଡ଼ାରେ ରହୁଛନ୍। ଏସବୁ ବିଷୟରେ ସେ ନେଇ ଜାଣନ୍, ତ ଟିକେ ଗୁନ୍ଦଲେ ହେଇଯାଉଛନ୍। ସେଟା ସବୁ ମା ମାନେ ତାଙ୍କୁ ବତେଇ ଦଉଛନ୍ ଯେ ଏନ୍ତା କର, ଏନ୍ତା କର ବୋଲିକିରି। ତ ସେ ପୁରା ବହୁତ ଡରିକରି ଧୀରେ ଧୀରେ ସେଟା କରୁଛନ୍ ଦେଖୁନ୍। ଆଉ ସେ ଆଉ ନେଇ ରହନ, ଆମେ ପଲାମୁନ କଟକ ଦିଦି କହୁଥିଲେ। ବହୁତ ଦୁଃଖ ଲାଗଲା ସେ କଥା ଶୁଣିକରି। ସେ ଭଉଣୀ ବହୁତ ବଢ଼ିଆ। ତ ଦେଖୁନ୍, ଏଇଟା ସମସ୍ତେ ଗାଲ ଶିଖିଲେ। ସେ କଟକିଆ ହେଲେ ବି ଆମମାନଙ୍କ ସାଙ୍ଗେ ମିଶି ପାରୁଥିଲେ ଫ୍ରେଣ୍ଡସ୍, ଆର୍ ଆମର ସବୁ କିଛି ସେ ବୁଝିପାରୁଥିଲେ। ଭଲ ଲାଗୁଥିଲା ସେ ଥିଲେ ଯେ ସବୁ ନବରାତ୍ରିରେ ସେ ଆସୁଥିଲେ। ତ ଦେଖୁନ୍ କାଣା ହଉଛେ। ଦେଖୁନ୍, ଏଟା ସବୁ ଆମର ଗାଲସେକା ସରିଗଲା। ତାପରେ ଏଇଟା ମାଆଙ୍କୁ ଭିତରକେ ନିଆ ହେଲା। ମାଆଙ୍କର ପାଖରେ ସେ ଖଣ୍ଡା ରଖା ହେବା ଆଉ ରାତିରେ ସେଟା ବଲି ପଡ଼ବା ଫ୍ରେଣ୍ଡସ୍। ତ ଏନ୍ତା କରି ଏକା ଆମର ଇନ ଖଣ୍ଡା ଧୁଆ ହେସି ଦେଖୁନ୍। ଆଉ ଏ ମନ୍ଦିର, ମଙ୍ଗଳା ମନ୍ଦିର ଏଟା ଆପଣମାନେ ତ ଜାଣିଛନ୍, ଆମର ଘର ପଛ ସାମ୍ନାରେ ଏଇ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଇ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିକିରି କହିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତାରପରେ ବେଲ୍ ଆଇକନ୍କେ ଦବେଇକିରି ବି ଲାଲ ଯେନ୍ ଘଣ୍ଟିଟେ ଅଛି, ସେ ଅଲ୍କେ ଦବାଲେ, ଘଣ୍ଟି ବାଜିଲେ ମୋର୍ ସବୁ ନୋଟିଫିକେସନ୍ ଆପଣକେ ଯିବା, ତ ଆପଣମାନେ ମୋର୍ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡ, ଏ ଦେଖୁନ୍, ଏଇଟା ସରିଗଲା ପରେ ଆମେମାନେ ଏନ୍ତା ହିସାବରେ ହଳଦୀ, ସେ ହଳଦୀକି ବି ସବୁ ମଖାମୁଖି କରି ବହୁତ ଖୁସିରେ ଫଟୋ ସବୁ ଉଠାସନ୍। ତ ଆମର ଇନେ ଖଣ୍ଡା ଏନ୍ତା ସେ ଫ୍ରେଣ୍ଡ ବା।